ଫ୍ରେଣ୍ଡସ୍, ମୁଁ ଗୁଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭଲି ଗୁଡ଼ି ରିଏଲ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଖେଚୁଡ଼ି କରିବି। ତ ମୁଁ କେମିତି ଖେଚୁଡ଼ି କରେ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ପରିବା ପତ୍ର ସବୁ କାଟିକି ସବୁ ରେଡ଼ି କରିକି ରଖିଛି। ତ ମୁଁ ଏବେ ଖେଚୁଡ଼ି କରିବି। ତ ଚାଲନ୍ତୁ ତାହେଲେ ଦେଖିବା ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ଖେଚୁଡ଼ି କରିବା ପାଇଁ ତ ମୁଁ କ'ଣ କ'ଣ ସବୁ ପରିବା ନେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଦାକୁ ମୁଁ ଛେଲିକି ରଖିଛି। ଏଇଟା ହେଉଛି ସଜନା ନାଡ଼ି, ଏଇଟା ହେଉଛି ଆଳୁ, ଏଇଟା ବାଇଗଣ ଆଉ କଞ୍ଚା ଲଙ୍କା ମୁଁ ଦୁଇଟା ନେଇଛି। ଏଇଟା ହେଉଛି ଅମୃତଭଣ୍ଡା, ଏଇଟା ହେଉଛି ମୁଗ ଡାଲି ଆଉ ଚିନି ଆଉ ଘିଅ। ଆଉ ଆପଣଙ୍କୁ କିଛି ଗୋଟା ମସଲା ଦରକାର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତ ବାସ୍ ଏତିକି ଦରକାର। ଆଉ ଏଠି ମୁଁ ଚାଉଳକୁ 2 କପ୍ ଚାଉଳକୁ ମୁଁ ଏଠି ଧୋଇକି ରଖିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣ ପ୍ରେସର୍ କୁକର୍ରେ ସାଙ୍ଗେ ସାଙ୍ଗେ, ମାନେ 10 ମିନିଟ୍ ଭିତରେ ଆପଣ କେମିତି ଖେଚୁଡ଼ି କରିପାରିବେ। ତ ମୁଁ ଏବେ ଗ୍ୟାସ୍ଟାକୁ ଅନ୍ କଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଡିଟେଲ୍ସରେ କେମିତି ଆପଣ ଏଇଟା କରିପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ୟାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ଗରମ ହେଇଗଲାଣି ପ୍ରେସର୍। ତ ମୁଁ ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଗୁଆ ଘିଅ ୟୁଜ୍ କରୁଛି, ଗୋଟେ ଚାମଚ। ଦେଖନ୍ତୁ, ଏଠି ଘିଅ ପୁରା ଗରମ ହେଇଗଲାଣି। ତ ସେଥିରେ ମୁଁ ଗୋଟା ମସଲା କିଛି ପକାଇବି। ତ ଦେଖନ୍ତୁ, ଗୋଲମରିଚ ଆଉ ଲବଙ୍ଗ ଦେଖନ୍ତୁ ଏତିକି ପକାଇ ଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସେ। ତ ଦେଖନ୍ତୁ, ମୁଁ ପକାଇଦେଲି। ଆଉ ତାପରେ ମୁଁ ଦୁଇଟା କଞ୍ଚା ଲଙ୍କା ମୁଁ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାପରେ ମୁଁ ଯେଉଁ କାଟିକି ରଖିଥିଲି ଅଦା, ତ ତାକୁ ମୁଁ ଆଡ଼୍ କରୁଛି। ତାକୁ ଟିକେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପରିବାକୁ ମୁଁ ଭଲସେ ଭାଜି ଦେଇଛି। ତ ଏଥିରେ ମୁଁ ପକାଇବି ହଳଦୀ ଗୁଣ୍ଡ, କିଛି ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତ ମୁଁ ସବୁ ଭଲ ଭାବରେ ପୁରା ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ ଆପଣମାନେ ଖେଚୁଡ଼ିରେ ମାନେ ୟୁଜ୍ କରିପାରିବେ। ତ ଯାହା ବି ଆପଣମାନଙ୍କ ପାଖରେ ପରିବା ଥିବ ଆପଣ ସେଇଥିରେ ହିଁ କରିପାରିବେ, ଅଲଗା କିଛି ପରିବା ଆପଣମାନଙ୍କୁ ଦରକାର ହେବନି। ତ ମୋ ପାଖରେ ଯାହା ବି ଥିଲା ତ ମୁଁ ସେଇଥିରେ ଖେଚୁଡ଼ି କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆପଣ ଇଜିଲି କରିପାରିବେ ବହୁତ କମ୍ ସମୟ ଭିତରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଏଠି ଗୋଳେଇ ଦେଇଛି। ତ ମୁଁ ଏବେ ପାଣି ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଥିରେ ଚାଉଳ ଗୋଟେ ତାଟିଆ ଆଉ ଅଧା ତାଟିଆ ମୁଁ ଡାଲି ନେଇଛି। ତ ଠିକ୍ ସେଇ ତାଟିଆରେ ମୁଁ ବର୍ତ୍ତମାନ 3 ତାଟିଆ ପାଣି ଦେବି। ତ ମୁଁ ଏଠି 3 ତାଟିଆ ପାଣି ଦେଇଦେଲି। ପାଣିକୁ ବର୍ତ୍ତମାନ ଟିକେ ମାନେ ଫୁଟିବା ପାଇଁ ଛାଡ଼ିବା। ତ ଫୁଟି ସାରିଲା ପରେ ମୁଁ ଏଠି ଯେଉଁ ଚାଉଳ ଆଉ ଡାଲି ଯେଉଁ ଧୋଇକି ରଖିଛି ତାକୁ ମୁଁ ବର୍ତ୍ତମାନ ପକାଇବି ଫୁଟି ସାରିଲା ପରେ। ତ ଏବେ ମୁଁ କ'ଣ କରିବି, ମୋତେ ଟିକେ ଯେହେତୁ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଏଠି 4 ଚାମଚ ଚିନି ମୁଁ ଆଡ଼୍ କରିଦେଉଛି ପାଣିରେ।
ତ ମୁଁ ଏଠି ଚିନି କିଛି ମୁଁ ଆଡ଼୍ କରିଦେଲି। ଆପଣଙ୍କୁ ଯେଉଁ ହିସାବରେ ମିଠା ପସନ୍ଦ, ଆପଣ ସେଇ ହିସାବରେ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ଫୁଟିଲା ପରେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ପୁରା ଫୁଟିଲାଣି ପାଣି। ତ ମୁଁ ଏବେ ଡାଲି ଆଉ ଚାଉଳକୁ ମୁଁ ବର୍ତ୍ତମାନ ପକାଇବି। ଆଉ ମୁଁ ଏଠି ଉଷୁନା ଚାଉଳ ନେଇଛି। ତ ଆପଣମାନେ ଅରୁଆ ଚାଉଳ ବି କରିପାରିବେ, ଉଷୁନା ଚାଉଳରେ ବି କରିପାରିବେ। ତ ମୋ ପାଖରେ ଏବେ ଅରୁଆ ଚାଉଳ ନାହିଁ, ତ ସେଥିପାଇଁ ମୁଁ ଉଷୁନା ଚାଉଳ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାଉଳ ପକାଇ ଦେଇଛି। ତ ମୁଁ ଏବେ ଡାଲି ପକାଉଛି। ତ ଦେଖନ୍ତୁ, ଚାଉଳ ଡାଲିକୁ ଆପଣ ସାଙ୍ଗରେ ପକାଇବେ। ତ ଫାଷ୍ଟ ଚାଉଳ ମୁଁ ପକାଇଦେଲି, ତାପରେ ମୁଁ ଡାଲି ପକାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ପୁରା ଗୋଳେଇ ଦେବି। ତାପରେ ମୁଁ ଏବେ ପ୍ରେସରରେ ଦୁଇଟା ସିଟି ଦେଇଦେବି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେଇଟା ଦେଖାହେଉଛି ଖେଚୁଡ଼ିଟା। ତ ବହୁତ ବଢ଼ିଆ ୟାର ଟେଷ୍ଟ ଆସିବ। ତ ଚାଲନ୍ତୁ, ମୁଁ ତାକୁ ଘୋଡ଼େଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦୁଇଟା ପୁରା ସିଟି ଦେଇଦେଇଛି। ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଖେଚୁଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଖେଚୁଡ଼ି ପୁରା ହେଇଯାଇଛି ଭଲସେ। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଦେଖନ୍ତୁ, ପୁରା ଭଲସେ ପୁରା ହେଇଯାଇଛି। ତ ମୁଁ ଏଥିରେ କ'ଣ କରିବି, ମୁଁ ଏଥିରେ ଅଳ୍ପ କିଛି ଗୁଆ ଘିଅ ମୋ ଉପରେ ପକାଇବି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସେ ଆଉ ବହୁତ ଭଲ ବି ଲାଗିବ। ତ ଦେଖନ୍ତୁ, ମୁଁ ଟିକେ ଗୁଆ ଘିଅ ପକାଇକି ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଭାବରେ ପୁରା ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି ଏଇଟା କେମିତି ହେଇଛି। ତ ବହୁତ ଗରମ ଅଛି। ଦେଖନ୍ତୁ, ପରିବା ବି ବହୁତ ବଢ଼ିଆ ଭାବରେ ପୁରା ସିଝି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ପୁରା ଖେଚୁଡ଼ି ପୁରା ବଢ଼ିଆ ଭାବରେ ହେଇଯାଇଛି। ପରିବା ଗୁଡ଼ାକ ବି ପୁରା ସିଝି ଯାଇଛି। ତ ଦେଖନ୍ତୁ, ତ ଏଥିରେ ଆପଣ ଚାହିଁବେ ଯଦି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇବେ, କିନ୍ତୁ ମୁଁ ପକାଇଥିଲି, ତ ସେଥିପାଇଁ ମୁଁ ଆଉ ପକାଇବିନି। ଆଉ ଚିନି ବି ମୁଁ ଆଡ଼୍ କରିଥିଲି। ତ ଏବେ ଟିକେ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖେଚୁଡ଼ି ଥଣ୍ଡା ହେଇଯାଇଛି। ତ ଆଜି ହେଉଛି ଗୁରୁବାର। ତ ମୁଁ ପ୍ରାୟ ଗୁରୁବାରରେ ମୁଁ ପ୍ରାୟ ଏମିତି ଖେଚୁଡ଼ି କରିକି ଖାଏ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣ ବି ଥରେ ନିହାତି ଭାବେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକି କହୁଛି ଟେଷ୍ଟଟା କେମିତି ହେଇଛି। ମନ୍ଦିରରେ ଖେଚୁଡ଼ି ଖାଇଲେ ଯେମିତି ଲାଗେ, ପୁରା ଠିକ୍ ସେମିତି ହିଁ ଲାଗୁଛି। ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଯେଉଁ ଗୋଟା ମସଲା ପଡ଼ିଛି, ତ ତା ବାସ୍ନା ପୁରା ବହୁତ ଭଲସେ ଆସୁଛି।
ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣ ବି ନିହାତି ଭାବେ ଥରେ ଟ୍ରାଏ କରିକି କରନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆଜି ଗୁରୁବାର। ଦେଖନ୍ତୁ ମୁଁ କେମିତି କ'ଣ ଖେଚୁଡ଼ି କରେ, ମୁଁ ତ ଆଜି ଆପଣମାନଙ୍କୁ କହିଲି। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ। ତ ଯଦି ଆପଣମାନଙ୍କୁ ଆମ ରେସିପିଟା ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।
दिल लगी तेरे।